ଥାନାକୁ ଆଣିଛନ୍ତି କ'ଣ ପାଇଁ?
ମିଛରେ ଫସି ଦେଇଛନ୍ତି ମୋତେ।
ହଁ, କ'ଣ ହେଇଛି, କ'ଣ ଘଟଣା?
ତାଙ୍କ ଘରେ
ଆମ ଘରୋଇ ମ୍ୟାଟର, ଏଇ ମୁଁ ସମ୍ପତ୍ତି ବାଡ଼ି ନେଇକି ଝିଅକୁ ଇସ୍ୟୁ କରିକି ମୋ ଉପରେ ରେପ୍ କେସ୍ ଦେଇଛନ୍ତି।
ତାଙ୍କ ଘର ସେ ବାଡ଼ ଫାଡ଼ କାଟି ପକେଇଛନ୍ତି ଆପଣ?
ନା, ମୁଁ ବାଡ଼ ଫାଡ଼ କାଟିନି, ସେଇମାନେ ନିଜେ କାଟିକି ମୋତେ ଇସ୍ୟୁ କରିକି ମୋତେ ଫସିଛନ୍ତି।
ଆଉ ସେ ଯୋଉ କହୁଛନ୍ତି ଆପଣ
ମୁଁ ତ ଦୋକାନରେ ଥିଲି ନା, ମୁଁ ଦୋକାନରେ ଥିଲି। ଦୋକାନରେ ଯିବା ବେଳକୁ ସବୁ ମାନେ ସେ ତାଟି ଭାଙ୍ଗା ହେଇକି ପଡ଼ିଛି। ତାପରେ ମୋ ସାଥିରେ ହୁରିପାଟି କରିକି ତାପରେ ଆସିକି ଥାନାରେ କ'ଣ ଏଫଆଇଆର ଦେଇଛନ୍ତି ଆଉ ରେପ୍ କେସ୍ ଦେଇଛନ୍ତି।
ନେବ ତ ବାଲେଶ୍ୱର? ନା, ବାଲେଶ୍ୱରରେ ଅଛି, ବାଲେଶ୍ୱରରେ ଗାଡ଼ି ଅଛି।
ବାପା ଝିଅ ଦୁଷ୍କର୍ମ
ହଁ, ଆମ ପାଖରେ କାଲି ଗୋଟେ ରିପୋର୍ଟ ଆସିକି ପହଞ୍ଚିଲା ବସ୍ତା ଥାନାରେ। ଲକ୍ଷ୍ମୀକାନ୍ତ ଦାସ ବୋଲି ଜଣେ ଲୋକ ତା ନିଜ ଝିଅକୁ ଅସଦାଚରଣ କରିଛି ବୋଲି। ଆଉ ଝିଅକୁ ଆମେ ଆମର ଯେଉଁ ଲେଡି ସବ୍ ଇନ୍ସପେକ୍ଟର ପଚାରିଲା ପରେ ବି ସେ ସେଇ କଥା କହିଲା। କହିଲା ପରେ ଆମେ ବସ୍ତା ଥାନାରେ ଗୋଟେ ରେପ୍ କେସ୍ ଥାନାରେ 465/25ରେ ଆମେ ରୁଜୁ କରିଛୁ ଏବଂ ତାର ଫଲୋ ଅପ୍ ଆକ୍ସନ୍ ହେଉଛି ଏବଂ ଏକ୍ୟୁଜ୍ ବିରୁଦ୍ଧରେ ଯାହା ଅଛି ଆଇନ ପରିସର ଭିତରେ ଯେତିକି ଯାହା ଆସିବ ଆମେ ତାକୁ କରିବୁ। ଝିଅ ବର୍ତ୍ତମାନ ତାକୁ ମେଡ଼ିକାଲ ଯାହା ଆମର ପ୍ରୋସିଡ଼ିଓର ଅଛି ତାକୁ ସେଇ ଅନୁସାରେ କରିବୁ ଏବଂ ସେ ବାପକୁ ମଧ୍ୟ ମେଡ଼ିକାଲ କିମ୍ବା ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଅଛି ଆମର ପ୍ରୋସିଡ଼ିଓର ଆମେ ଫଲୋ କରିବୁ, ତାକୁ ଫରୱାର୍ଡ଼ କରିବୁ।
କ'ଣ କରିବ ନ କରିବ ତାର ସିଭିଲ୍ ତାର ବୁଝିବ, କିନ୍ତୁ ମୋତେ ଇସ୍ୟୁ କରିକି ବାରମ୍ବାର ମୋତେ ମିଛ କେସ୍ରେ ଫସା ଯାଉଛି। ଆଉ ମୁଁ ଗୋଟେ ବାପ ହେଇକି ଝିଅକୁ ବାହା ଦେଲିନି। ଝିଅ ଚାରିଟା ବାହା ହେଲାଣି, ଚାରିଟା ବାହା ହେଇକି ଦୁଇଟା ପିଲା ତାର ଦୁଇଟା ଜାଗାରେ, ତଥାପି ମୋତେ ସେ ଫସୁଛନ୍ତି। ମୋତେ ମୋ ଝିଅକୁ ଧରିକି ଆମର ଗାଁର କିଛି ଲୋକ, ଗାଁ ବାଲା ମୋତେ ତାକୁ ଇସ୍ୟୁ କରିକି ମୋତେ ଫସୁଛନ୍ତି।
ଆଉ ସେ ଯୋଉ କହୁଛନ୍ତି ଆପଣ କ'ଣ ଝିଅକୁ ଦୁଷ୍କର୍ମ କରୁଛନ୍ତି ବୋଲି?
ନା, ଦୁଷ୍କର୍ମ କରିନାହିଁ।
ଆପଣଙ୍କ ସ୍ତ୍ରୀ ତ ଆପଣଙ୍କ ନାଁରେ ଅଭିଯୋଗ କରିଛି ନା?
ନା, ଅଭିଯୋଗ କଲେ କ'ଣ ହବ? ଦୁଷ୍କର୍ମ ମୁଁ କରିନାହିଁ। ମୁଁ ଝିଅ ଜନ୍ମ କରିଛି, ମୋ ଏରୁସରୁ ଜନ୍ମ, ମୁଁ ଝିଅକୁ ଦୁଷ୍କର୍ମ କରିବି ନା?
ଝିଅକୁ ତ ପାଖରେ ରଖୁନାହାନ୍ତି ନା?
ନା, ଝିଅ ପାଖରେ ନ ରଖିଲେ ବି ଝିଅ ଦୂରତାରେ ରହୁଛି, ମୋ ତା ସହିତ ସମ୍ପର୍କ ନାହିଁ। ମୁଁ ତାକୁ ଦୁଷ୍କର୍ମ କଲି କେତେବେଳେ?
ଯାହା ଅଭିଯୋଗ କରୁଛନ୍ତି ଆପଣ 15 ବର୍ଷ ତାକୁ
ଏଗୁଡ଼ା ସବୁ ଭିତ୍ତିହୀନ ସବୁ। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଏଗୁଡ଼ା ସବୁ ଭିତ୍ତିହୀନ।
ହଁ, ଖାଲି ଖାଲି ଆପଣ ଥାନା ବାଲା ନେଇ ଆସିଲେ?
ହଁ, ମୋତେ ଡାଇରେକ୍ଟ ଗଲେ, ଉଠିନି ପଳେଇ ଆସିଲେ, କହିଲେ ଚାଲ।
ଏ ପାଇଁ ପଚାରିନାହାନ୍ତି?
ନା, ମୁଁ କିଛି ପାଇଁ ମୋତେ ମୁଁ ସେ କଥା ପଚାରିଲା ବେଳକୁ ମୋତେ ଗାଡ଼ିରେ ରାସ୍ତାରେ ମୋତେ କହୁଛନ୍ତି ଯେ ତୁମକୁ କ'ଣ ଝିଅ କ'ଣ ଝିଅକୁ ତୁମେ ଦୁଷ୍କର୍ମ କରୁଛ ଆଉ ଝିଅକୁ କ'ଣ ବଳାତ୍କାର କରୁଛ, ଇଏ କରୁଛ, ଏଇଭଳିଆ ମୋତେ କହୁଛନ୍ତି। କିନ୍ତୁ ମୋତେ ଗାଡ଼ିରେ ମୋତେ ଉଠି ଆଣିଲେ, କହିଲେ ଥାନାକୁ ଚାଲ।
ନେବ ତ ବାଲେଶ୍ୱର? ନା।